ଧାନ କିଣା ବିକା ଉପରେ ସବୁ କଥା କହିସାରିଲେନ। ଏବେ ମତେ ଇହାଦେ ଦିଲ୍ଲୀପ ବାବୁ କହିଲେନ, ପ୍ୟାକ୍ସ ସଭାପତି ଗୋଟେ ଚିଠି ବର୍ତ୍ତମାନ ଆଜି ସକାଳୁ ଆଇଲାନ, କୌଣସି ମଣ୍ଡିରୁ ଆଉ 150 କୁଇଣ୍ଟାଲରୁ ଅଧିକ ଧାନ ଉଠିବ ନାହିଁ ବୋଲିକିରି ଡିଆରସିଏସ୍ ମହୋଦୟ ଚିଠି ଦେଇଦେଲେନ। ଯଦି ବର୍ତ୍ତମାନ ସୁଦ୍ଧା ଆମ ଜିଲ୍ଲାରେ 30% ଧାନ ସଂଗୃହୀତ ହେଇଛେ ଏବଂ ତମେ କହୁଛ ମାର୍ଚ୍ଚ 31 ତାରିଖ ସୁଦ୍ଧା ସବୁ ଧାନ କିଣା ବିକା ସରିଯିବା, ତ ଏଇ ପ୍ରକାର ଗୋଟେ ଚିଠିରେ କେନ୍ତା କ୍ରିୟା ହେଲାନ 150 କୁଇଣ୍ଟାଲ ଧାନ ଉଠବା ଖାଲି ବୋଲିକିରି ଗୋଟେ ମାର୍କେଟ ୟାର୍ଡରୁ? କେନ୍ ପ୍ରକାର ପରିସ୍ଥିତି? ମଝିରେ ଦିନ ଦିନ ଆଧାର କାର୍ଡ ସେ ଯେନ୍ ଆଖି ମିଶାମୁଶି କରସନ୍, ନେଟ୍ ପଲେଇ ଯାଉଛେ କି ଆଇସ୍କାନ୍ ପଲେଇ ଯାଉଛେ, ନାଇଁ ହେଇପାରବା, ଧାନ ବିକି ନାଇଁ ପାରବା, ବନ୍ଦ ହେଇଯାଉଛେ ଦିନ ଦିନ। କେନ୍ ମିଲର କେନ୍ ଦିନ ଆଉଛେ ତାର ଗାଡ଼ି ଧରିକିରି ତ ଆର୍ କେନ୍ ଦିନ ନାଇଁ ହେବା। ଏଇଟା ହଉଛି ବର୍ତ୍ତମାନର ପ୍ରକୃତ ସ୍ଥିତି। ଆମେ ନିବେଦନ କରୁଛୁ ସରକାରକେ, ଆମେ ସଚେତନ କରୁଛୁ ଯେ ଇ ପ୍ରକାର ତମେ ଯେନ୍ ଭୁଆଁ ବୁଲେଇକିରି ସରକାରକେ ଗଠନ କରିଛ, ତମେ ଇ କାର୍ଯ୍ୟକ୍ରମ ଏଇଟା ସବୁ ଭୁଲ କରୁଛ, ଦୟାପୂର୍ବକ ଏଟାକେ ସଠିକ କର ବୋଲୁଛୁ, ଆମର ଲୋକକୁ ହଇରାଣ ନାଇଁ କର ବୋଲୁଛୁ। ତାର କାରଣ ହେଲା ବରଗଡ଼ ଜିଲ୍ଲାର ଅର୍ଥନୀତିଟା ପୁରାପୁରି କୃଷକମାନଙ୍କର କୃଷି ଅର୍ଥନୀତି ବୋଲିକିରି କୁହାଯାଉଛି। ମୁଇଁ ଆଉ ଗୋଟେ କଥା ଆଜି କହିକିରି ମୋ କଥାକେ ଶେଷ କରମି। ମୁଁ ତ ତିନିଟା କଥାରୁ ଗୋଟେ କଥାର ଉତ୍ତର ପାଇଲି, ଆଉ ଗୋଟେ କଥା ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ମୁଁ ଜାଗାରେ ଉତ୍ଥାପନ କରିବାକୁ ଯାଉଛି। ମୁଁ 2 ଦିନ ପୂର୍ବରୁ ଭେଟିଥିଲି ମାନ୍ୟବର ଆମର ଦଳର ସଭାପତି ନବୀନ ପଟ୍ଟନାୟକ ମହୋଦୟ। ମୁଁ ଗଲା କିଏ ମୋତେ ପଚରାଲେ, ତମର ଏରିଆରେ ପେଡ଼ି ପ୍ରୋକ୍ୟୁରମେଣ୍ଟ କେନ୍ତା ଚାଲିଛି, ଧାନ କିଣା ବିକା କେନ୍ତା ଚାଲିଛି ବୋଲିକି ପଚରାଲେ। ମାନେ ଆପଣମାନେ, ମୁଇଁ ଆଶ୍ଚର୍ଯ୍ୟ ହେଇଗଲି ସାର୍। ମୁଇଁ ଗୋଟେ ଯାଇଛେ, ହଠାତ୍ କଥା ମୁଇଁ ଆରମ୍ଭ ନୁହେଁ କରେ, ଆଜ୍ଞା ମୋତେ ପଚରାଲେ ଧାନ କିଣା ବିକା କେନ୍ତା ଚାଲିଛି, ମୋତେ ଟିକେ ପହଲା ତଥ୍ୟ ଦିଅ ତ କହିଲେ। ମୁଁ ସବୁ କଥା ପ୍ରାଞ୍ଜଳ ଭାବରେ ତାଙ୍କୁ ବୁଝେଇଦେଲି। ଏବଂ ଆଉ ଗୋଟେ ଯେନ୍ଟା ମୁଁ ଗୁରୁତ୍ୱପୂର୍ଣ୍ଣ କଥା ଏ ଜାଗାରେ ଉଠାବାକେ ଯାଉଛେ, ସେଟା ହଉଛେ ବିଜୁ କୃଷକ କଲ୍ୟାଣ ଯୋଜନାରେ ଆମର ଅଞ୍ଚଳରେ ହଜାର ହଜାର ସଂଖ୍ୟାରେ ଡିପ୍ ବୋରୱେଲ୍ କୋଡ଼ା ହେଇଥିଲା। ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ SC ST ମାନଙ୍କ ଲାଗି 10,000 ଟଙ୍କାରେ ଏବଂ ଜେନେରାଲ ମାନଙ୍କ ଲାଗି 20,000 ଟଙ୍କା ଜମା କରିବେ। ପ୍ରତ୍ୟେକ ଚାଷୀମାନଙ୍କୁ କାହାକେ ଦୁଇଟା, କାହାକେ ତିନିଟା ତ ବୋରିଂ ବି ଦିଆହେଇଛି ଆମର ଅଞ୍ଚଳରେ, ଦିଆହେଇଛି କି ନି? ଏବଂ ସେଥିରେ ଦୀର୍ଘ 5, 7, 8, 10 ବର୍ଷ ହେଲାନ ଆମର ଏରିଆରେ ଚାଷ ହେଉଛି, ଧାନ ଚାଷ ହେଉଛି। ଏବଂ ଆମର ସରକାର ଯେତେବେଳେ ଏଇ ବିଜୁ କୃଷକ କଲ୍ୟାଣ ଯୋଜନାରେ କାର୍ଯ୍ୟକ୍ରମ ଆରମ୍ଭ ହେଲା, ଅର୍ଡର କରିଦେଲେ ଯେ 2.5 ଏକର ଧାନ ରେଜିଷ୍ଟ୍ରେସନ ହେବା ଡିପ୍ ବୋରୱେଲ୍ ଚାଷୀମାନଙ୍କର, ଯେନ୍ଟାକି ବିଶେଷ ଭାବରେ ବରଗଡ଼ ବ୍ଲକର 6 7ଟା ପଞ୍ଚାୟତ, ବରପାଲି ବ୍ଲକର କିଛିଟା ପଞ୍ଚାୟତ, ବିଜୟପୁର, ଗାଇସିଲେଟ, ପଦମପୁର, ପାଇକମାଲ ଇ ଅଞ୍ଚଳ, ଝାରବନ୍ଧ, ଯାହା ବି ଯେନ୍ଟା ଅଣଜଳସେଚିତ ଅଞ୍ଚଳ ଥିଲା, ଇ ସବୁ ଜାଗାରେ 2.5 ଏକରରେ ରେଜିଷ୍ଟ୍ରେସନ ଦିଆ ହେଉଥିଲା, ଧାନ କିଣୁଥିଲେ ସରକାର। ବର୍ତ୍ତମାନ ତ ଯାହା ବିକ୍ରି ଯାହା ହେଉଛି ଆପଣମାନେ ସେଟା ଆମର ଜହ ଜାଣିଛନ୍। ତଥାପି ବି ଆମର ଚାଷୀ କେନାଲ ଏରିଆରେ ଚାଷ ଆରମ୍ଭ କଲେନ, ସେ ବିଜୁ କୃଷକ କଲ୍ୟାଣ ଯୋଜନାରେ ବି ଚାଷ ଆରମ୍ଭ କଲେନ। ବର୍ତ୍ତମାନ ଶୁଣବାକେ ମିଳୁଛେ ବିଭିନ୍ନ ସରକାରୀ ଅଫିସର ତାଙ୍କର ନାଁ କେ ନା କହିବା, ଆଜ୍ଞା ଆମେ ଏଇଟା ଶୁଣୁଛୁ ବୋଲିକିରି କହୁଛନ୍, ଯେନ୍ ମାନେ ଡିପ୍ ବୋରୱେଲରେ ଚାଷ କରୁଛନ୍ କିମ୍ବା ଲିଫ୍ଟ ଇରିଗେସନରେ ଚାଷ କରୁଛନ୍, ସେମାନଙ୍କୁ ଏଥର ଧାନ କିଣା ବିକାରେ ରେଜିଷ୍ଟ୍ରେସନରେ ସାମିଲ ନାଇଁ କରାଯାଏ ବୋଲିକିରି କୁହାଯାଉଛି। ମୋର ଏଇ ଜାଗାରେ ଏଇ କଥାଟା ଉତ୍ଥାପିତ କରବାର ଉଦ୍ଦେଶ୍ୟ ଏଇଟା, ସରକାର ଦୟାପୂର୍ବକ ଏବଂ କ୍ଲିୟର କରିଦଉନ୍, ଦୟାପୂର୍ବକ ସରକାର ଘୋଷଣା କରୁନ୍ ଧାନ କିଣିବେ କି ନାଇଁ କିଣ। କାହିଁକି ଲାଗି ବୋଲେ ଚାଷୀମାନେ ତ ହେନ୍ତେ ଧାନ ବିକ୍ରି ଇହାଦେ ତ ସୁଦ୍ଧା ବର୍ଷା ମାସଟା ନୁହେଁ କରି ସାର, ଫେର ଡାଲୁଆଟା ଯଦି ସେ ଅଞ୍ଚଳର ତମେ ନାଇଁ ଘିନବ, ସେ ଚାଷୀମାନେ ସେ ଧାନକେ କରବେ କାଣା? ଦୟାପୂର୍ବକ ରାଜ୍ୟ ସରକାର ଏବଂ ଇ ଅଞ୍ଚଳର ଜନପ୍ରତିନିଧି ମାନେ ଏଟାକେ ଟିକେ ଆମର ସଂଶୟକେ ଟିକେ ଦୂର କରିଦଉ, ନହେଲେ ଆଗାମୀ ଦିନରେ ଆମର ଚାଷୀ ତ ଯାହା ଦୁଃଖ ପାଉଛୁ ପାଉଛୁ, ଆହୁରି ଦୁଃଖ ପାଇମା। ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ ଏରିଆରେ ବର୍ତ୍ତମାନ ରାଜ୍ୟ ସରକାର ପୁରାପୁରି ଚକ୍ରାନ୍ତ କରୁଛନ୍, ଷଡ଼ଯନ୍ତ୍ର କରୁଛନ୍ ଏଇ ପ୍ରୋଜେକ୍ଟକେ ବନ୍ଦ କରବାର ଲାଗି। ଆପଣମାନେ ଜାଣିଥାଉନ୍, କିଛି ଆମର ସରକାର ଥିଲାବେଳେ ପୁରା ସମଗ୍ର ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପରେ 25,000 ହେକ୍ଟର ଗୋଟେ ଫେଜ୍ରେ ଏବଂ 4,000 ହେକ୍ଟର ଗୋଟେ ଫେଜ୍ରେ, ଦୁଇଟା ଫେଜ୍ରେ କାର୍ଯ୍ୟକ୍ରମ କରାହେଇଛି। ଦୁଇଟା ପାଣି ଡାଲୁଆରେ ସବୁବେଳେ ଦିଆହେବା ବୋଲିକିରି କୁହାହେଇଥିଲା। ଚଳିତ ବର୍ଷ କେତେଟା ଗାଁରେ 25,000 ହେକ୍ଟରରୁ 10 କି 12,000 ହେକ୍ଟର ଜଳସେଚନ କରିବେ, ଆର୍ ସେ 4,000ରୁ 1000 କି 1200 ହେକ୍ଟର ଜଳସେଚନ କରିବେ। କାଏଁଥିର୍ ଲାଗି ଇଟା କରାହଉଛେ? ଇ ପାଖର ଗୋଟେ ତୁଳଣ୍ଡି ଧରୁ ଗଙ୍ଗାଧର ଜଳସେଚନ ଅଛି ଆର୍ କୁମ୍ଭାରୀ ଅଛି ବୋଲେ ଇ ବର୍ଷ ତୁଳଣ୍ଡିକେ ଦେବେ, ଆର ବର୍ଷ ପରେ କୁମ୍ଭାରୀକେ ଦେବେ। ଇ ପ୍ରକାର କେଁ ପ୍ରକାର ମନୋବୃତ୍ତି ତମର ଏଇଟା? ତୁମେ ସେଟାକେ ବି ଦୟାପୂର୍ବକ ତମର ଯେ ନିର୍ବାଚିତ ଜନପ୍ରତିନିଧି ମାନେ ଟିକେ ଦୟାପୂର୍ବକ କ୍ଲିୟର କର। ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପକେ ରାଜ୍ୟ ସରକାର ଷଡ଼ଯନ୍ତ୍ର କରୁଛନ୍, ଆପଣମାନେ ଜାଣିକି ରଖୁନ୍। ଏ ପ୍ରକଳ୍ପକେ ବନ୍ଦ କରିଦେବା ଲାଗି ତାର ଗୋଟେ ମାତ୍ର କାରଣ ହଉଛେ, ଯେହେତୁ ନବୀନ ପଟ୍ଟନାୟକ ଏଟା ସକ୍ସେସଫୁଲି କାର୍ଯ୍ୟକ୍ରମକେ କରିଛନ୍, ଯଦି ପ୍ରୋଜେକ୍ଟଟା ବନ୍ଦ ହେଇଯିବା, କାଲକି ଏମାନେ ବୁଲି ବୁଲି ଫେର ଯେନ୍ତା 24 ବରଷ 34 ବରଷ କରୁଛନ୍, ହିସାବ ମାଗୁଛନ୍, ବୋଲବେ ଯେ ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ ବି ନବୀନ ପଟ୍ଟନାୟକ କଲା, ସେଟା ବି ବନ୍ଦ ହେଇଗଲା ବୋଲେ। କିନ୍ତୁ ଦାୟିତ୍ୱରେ ସେମାନେ ଅଛନ୍ ଇହାଦେ। ଏବଂ ଇ ସବୁ ଜିନିଷକେ ନବୀନ ପଟ୍ଟନାୟକ ମୁଁ ଭେଟିଲା ପରେ ସେ ମୁଁ ତାଙ୍କୁ କହିଲି, ତଥ୍ୟ ସବୁ ଦେଲି, ସେ ବି ଆଶ୍ଚର୍ଯ୍ୟ ହେଲେ। ଏବଂ ଏ ପ୍ରକାର ମନୋବୃତ୍ତି କୌଣସି ସରକାର ନାଇଁ ରଖବାର କଥା।
ଯାହା ତ ଠକିକିରି ଭୋଟ ନେଲ ନେଲ, ସେ ସୁଭଦ୍ରା ହଉ, ଭତ୍ତା ହଉ, ବିଜଲି ହଉ, ଯାହା ତ ନେଲ ନେଲ, କମ ସେ କମ ଯେନ୍ଟା ନବୀନ ପଟ୍ଟନାୟକ କରି ଯାଇଛନ୍ ସେଟାକେ ତ କମ ସେ କମ ଠିକ ଠାକ କରିକିରି ରଖ। ଆପଣମାନେ ସଜାଗ ରହନ୍। ଆଗାମୀ ଦିନରେ ଏଭଳିଆ ଯେନ୍ମାନେ ଦୀର୍ଘ 12 ବର୍ଷ ଧରିକିରି ଭାରତବର୍ଷକେ ଶାସନ କଲେନ, ଗୋଟେ କଥା ତଥ୍ୟ ଦଉଛେ ଏନୁ ମୁଇଁ ଯେ ଆମେରିକା ବାଲା ଟାରିଫ ଲଗେଇଦେଲେ ଆର୍ କାଣା କାଣା କରିଦେଲେ ବୋଲି ଭାରତ ଯେନ୍ ବାହାରେ ଇରାନ ଫିରାନ କେନ୍ କେନ୍ ଯାହା ଯାହା ପଇସା ପତ୍ର ଲଗେଇଥିଲା ସବୁ ତ ମୋଦି ବନ୍ଦ କରିଦେଲେ। ଉ ନାଇଁ କରବାର ବିଜେପି ବାଲି ଅନ୍ଧଭକ୍ତ ତ କେହି ଉ ହିଁ ନାଇଁ କରବାର। ପ୍ରଧାନମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ବିଜେପି ବାଲେ କେହି ଉ ନାଇଁ କରବାର। ଅଥଚ ସମୟ ହଉଛି ପ୍ରଧାନମନ୍ତ୍ରୀ କେ ୱେଷ୍ଟବେଙ୍ଗଲ କେ ଯାଇକିରି ଖାଲି ଭୋଟ ପ୍ରଚାର କରୁଛନ୍। ଇହାଦେ ଭୋଟ ହେଲେ ଆର୍ ଛଡ଼ାତି ନାଇଁନ। ସବୁ ଯେନ୍ ରାଜ୍ୟକେ ଯିବେ, ଓଡ଼ିଶାକେ ହେଲେ ଓଡ଼ିଶା ଏକ ନମ୍ବର, କେରଳକେ ଗଲେ କେରଳ ଏକ ନମ୍ବର, ସିଆଡ଼େ ବେଙ୍ଗଲକେ ଗଲେ ବେଙ୍ଗଲ ଏକ ନମ୍ବର, କର୍ଣ୍ଣାଟକକେ ଗଲେ କର୍ଣ୍ଣାଟକ ଏକ ନମ୍ବର। ଦେଖିଲା ବେଲେ କାଲି ଗୋଟେ ତଥ୍ୟ ହେଇଛି, ଓଡ଼ିଶା ଯେନ୍ଟା ନବୀନ ପଟ୍ଟନାୟକ ସମୟରେ 6 ନମ୍ବରରେ ଥିଲା, ସିଧା ଆସିକିରି 22 ନମ୍ବରକେ ହେଲା। ଏଇଟା ହଉଛି ତୁମର କାର୍ଯ୍ୟକ୍ରମ। ଆମେ ଏକ ନମ୍ବର ତଳକୁ ହେମା, ନିଶ୍ଚିତ ଭାବରେ ହେମା। ମୋଦି କହିଛେ ବୋଲେ ତ ହେମା ନା, ମୋଦି କା ଗ୍ୟାରେଣ୍ଟି ବୋଲିକିରି ସେ ପ୍ରଚାର କରିଛେ ବୋଲେ ହେମା, ତଳରୁ ଏକ ନମ୍ବର ହେମା। କିନ୍ତୁ ବିଜୁ ଜନତା ଦଳ ଏ ଅଞ୍ଚଳର ଲାଗି ସଂଗ୍ରାମ ସବୁବେଳେ କରବା। ଏ ଅଞ୍ଚଳର ଚାଷୀମାନଙ୍କର ସ୍ୱାର୍ଥ ହଉ, ଶ୍ରମିକର ସ୍ୱାର୍ଥ ହଉ, ସମସ୍ତଙ୍କର ଲାଗି ସଂଗ୍ରାମ ଜାରି ରଖବା। ଆପଣମାନଙ୍କର ସହଯୋଗ ଆମେ କାମନା କରୁଛୁ। ଆଗାମୀ ଦିନରେ ଆପଣମାନେ ସଜାଗ ରହୁନ୍। ପ୍ରତ୍ୟେକ ଗାଁ ଗାଁକେ ଯାଇକରି ନବୀନ ପଟ୍ଟନାୟକର ବାର୍ତ୍ତାକେ ଦେବା, ବିଜୁ ଜନତା ଦଳର ବାର୍ତ୍ତାକେ ପହଞ୍ଚାବା ଏବଂ ଇ ଯେନ୍ ଠକ୍ ସରକାରଟି ଆଇଛେ, ଏଟାକେ ଠକ୍ ସରକାରକେ ଜଲ୍ଦିରୁ ଜଲ୍ଦି ବିଦା କର୍ମା। ଆଜି ଦିବସରେ ଏତିକି ସଂକଳ୍ପ ନଉ ଏବଂ ଆପଣମାନେ ବହୁତ ସଂଖ୍ୟାରେ ଯୋଗ ଦେଇଥିବା ଲାଗି ଧନ୍ୟବାଦ ଦେଇକରି ମୋ ବକ୍ତବ୍ୟ ରଖୁଛେ। ଧନ୍ୟବାଦ।